ସେମାନେ ଗୋଟେ ନିଷ୍ପତ୍ତିଟା ବହୁତ ତରବରିଆ ଭାବରେ ନେଲେ, କାହିଁକିନା ମାଟ୍ରିକ ଯେଉଁ ପରୀକ୍ଷା ପିଲା ଦିଅନ୍ତି, ସେ ବିଭିନ୍ନ ପ୍ରକାରର ପିଲା ଅଛନ୍ତି, ରେଗୁଲାର ପିଲା ଅଛନ୍ତି। ରେଗୁଲାର ପିଲାଙ୍କ ପାଇଁ ସେମାନେ ଗୋଟେ ପ୍ରି ବୋର୍ଡ଼ ପରୀକ୍ଷା କରିଛନ୍ତି। ହୁଏତ ସେମାନେ ଭାବୁଥିବେ ଯେ ପ୍ରି ବୋର୍ଡ଼ ମାର୍କଟା ନେଇଯିବେ, ତାଙ୍କର ନେଇକରି ରେଜଲ୍ଟ ଡିକ୍ଲେୟାର କରିବେ। କରେସ୍ପଣ୍ଡେନ୍ସ କୋର୍ସ ପିଲା ଅଛନ୍ତି, ଯେଉଁ ପିଲାମାନେ ପ୍ରାଇଭେଟ୍ ପିଲା ପରୀକ୍ଷା ଦେବେ, ଦେବା କଥା। ସେମିତି ଓପନ୍ ସ୍କୁଲ ପିଲା ଅଛନ୍ତି, ଯେଉଁ ନ୍ୟାସନାଲ୍ ଓପନ୍ ସ୍କୁଲ, ସେମାନେ ବି ମାଟ୍ରିକ ପରୀକ୍ଷା ଦିଅନ୍ତି। ଆପଣଙ୍କର ଯେଉଁ ପିଲାମାନେ ଫେଲ୍ ହେଇଥିଲେ ଗଲାଥର, ଏକ୍ସ ରେଗୁଲାର ଯାହାକୁ କୁହନ୍ତି, ସେମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କରାଯିବ? ଏସବୁ ବିଷୟ କିଛି ଚିନ୍ତା କରି ଡିକ୍ଲେୟାର କରିଥିଲେ ଭଲ ହେଇଥାନ୍ତା। ତେଣୁ ସେମାନେ ବି ବର୍ତ୍ତମାନ ଅନିଶ୍ଚିତତା ଭିତରେ ଥିବେ ଯେ ଆମର କ'ଣ ହେବ। ଯଦି ତାଙ୍କ ପାଇଁ ଗୋଟେ ପରୀକ୍ଷା ହେବ, ତାହେଲେ ଅନ୍ୟମାନେ କାହିଁ ପରୀକ୍ଷା ନ ଦେଇପାରିବେ? ପ୍ରି ବୋର୍ଡ଼ ପରୀକ୍ଷା ସେମାନେ କଲେ, ଏଇ ମାସରେ 15, 16, 17ରେ କରିଛନ୍ତି, 3 ଦିନ। ସେମିତି ମାଟ୍ରିକ ପରୀକ୍ଷା ବି 2 ଦିନରେ କରାହେଇ ପାରିଥାନ୍ତା। ବିହାର ମାଟ୍ରିକ ପରୀକ୍ଷା କରିକିରି ରେଜଲ୍ଟ ବାହାର କରିଦେଲା, ଓଏମ୍ଆର୍ରେ କରିଦେଲା, ଯେଉଁଟା କମ୍ପ୍ୟୁଟରାଇଜଡ଼ ଇଭାଲୁଏସନ୍ ହେଇପାରିବ। ଆମେ ବି ସେମିତି କରିପାରିଥାନ୍ତେ। ଏଇଟା ମୁଁ ଭାବୁଛି ଗୋଟେ ତରବରିଆ ଭାବରେ ଡିସିସନ୍ ନେଇଛନ୍ତି, ଆକୁ ନିଶ୍ଚୟ ପ୍ରଭାବ ପକାଇବ। ଆପଣଙ୍କର ଗୋଟେ ପରୀକ୍ଷା ପୂର୍ବରୁ ପିଲା ଗୋଟେ ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ପଢ଼ାପଢ଼ି କରୁଛନ୍ତି। ଗୋଟେ ପ୍ରି ବୋର୍ଡ଼ ପରୀକ୍ଷା ହେଲା କି ଯେ ୟୁନିଟ୍ ଟେଷ୍ଟ ସ୍କୁଲରେ ହେଲା, ସେଇଟା ସେତେ ସିରିୟସଲି ବା ଭଲକରି ପିଲା ପରୀକ୍ଷା ନ ଦେଇଥାଇପାରନ୍ତି। ସେମାନଙ୍କର ଲକ୍ଷ୍ୟ ରହିଲା ଯେ ମାଟ୍ରିକ ପରୀକ୍ଷା ହେବ, ବୋର୍ଡ଼ ପରୀକ୍ଷା ହେବ, ବୋର୍ଡ଼ ପରୀକ୍ଷା ଦେବେ। ହଠାତ୍ ଗୋଟେ ପରୀକ୍ଷା କରି ସେଇ ରେଜଲ୍ଟ ଉପରେ ଯଦି ପାସ୍ ଫେଲ୍ କରାଇବେ, ତାହେଲେ ହୁଏତ ବହୁତ ମେଧାବୀ ଛାତ୍ର ମାନେ ପେନାଲାଇଜ୍ ହେବେ, ସେମାନେ ଦଣ୍ଡିତ ହେଇଯିବେ। ଠିକ୍ ଆଦୌ ନୁହଁ। ସେଇଟା ଆଗରୁ କହିଦେବାର ଥିଲା ଯେ ପ୍ରି ବୋର୍ଡ଼ ପରୀକ୍ଷାଟା ହେବ, ମାଟ୍ରିକ ପରୀକ୍ଷା ବୋର୍ଡ଼ ପରୀକ୍ଷା ବୋଲି ଧରାହେବ, ଆଉ ୟାକୁ ଆଉ ପରୀକ୍ଷା ହେବନି। ତା ବି ହେଇଥିଲେ ପିଲାମାନେ ତାକୁ ଟିକେ ସିନସିୟରଲି ପରୀକ୍ଷା ଦେଇଥାନ୍ତେ। ସମସ୍ୟା ହେବ ଯେ ଯେ ଯାହା ସ୍କୁଲରେ ଖାତା ଦେଖାହେଇଛି, ଯେ ଯାହା ସ୍କୁଲରେ ପରୀକ୍ଷା ହେଇଛି, ସେ ପରୀକ୍ଷାକୁ ବୋର୍ଡ଼ ନିୟନ୍ତ୍ରଣ କରେ ନାହିଁ। ସେ ପରୀକ୍ଷାରେ କ'ଣ ହେଇଛି କ'ଣ ନାହିଁ କେହି ଜାଣିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ମାର୍କ ଦିଆହେଇଛି ସେ ମାର୍କଟାକୁ କେହି ଦେଖିନାହାନ୍ତି। ଯେମିତି ଆମର ଗୋଟେ ପରୀକ୍ଷାରେ ଥାଏ, ଜଣେ ଆସିଷ୍ଟାଣ୍ଟ ଏକ୍ଜାମିନର ପରୀକ୍ଷା ଦିଏ, ଏ ଖାତା ଦେଖେ, ତାକୁ ଜଣେ ଚିଫ୍ ଏକ୍ଜାମିନର ଦେଖେ। ଏସବୁ ଯେଉଁ ସିଷ୍ଟମ୍ ଥାଏ, ଏଇଟା ଅବଲମ୍ବନ କରାଯାଇନି। ତେଣୁ ମାର୍କ ଡିଫର କରିବ, କିଏ ବେଶୀ ମାର୍କ ଦେଇଥିବ, କିଏ କମ୍ ମାର୍କ ଦେଇଥିବ, ତାକୁ କେମିତି ରାସନାଲାଇଜ୍ କରିବେ, ଏସବୁ ପ୍ରୋବ୍ଲେମ୍ ଅଛି। ତେଣୁ ଏଗୁଡ଼ା ସବୁ ଆଗରୁ ଚିନ୍ତା କରିବାର ଥିଲା। ଏତେ ତରବରିଆ ଭାବରେ ପରୀକ୍ଷାଟାକୁ ବାତିଲ କରିଦେବା ଠିକ୍ ନଥିଲା। ଏବଂ ଯଦି ବାତିଲ କରିବାର ଥିଲା, ତାହେଲେ ପ୍ରି ବୋର୍ଡ଼ ପରୀକ୍ଷା ପୂର୍ବରୁ ଡିସିସନ୍ ନେବାର ଥିଲା, so that board pre board ପରୀକ୍ଷାଟାକୁ ନିୟନ୍ତ୍ରଣ କରିଥାନ୍ତା। ହଁ, 80 ମାର୍କ କାହିଁକି, 50 ମାର୍କର ପରୀକ୍ଷା ହେଉ। ଗୋଟିଏ ପେପରରେ 50 ମାର୍କ ପରୀକ୍ଷା ହେଲେ ଆପଣଙ୍କର 6ଟା ପେପର, ଦେଢ଼ ଦେଢ଼ ଘଣ୍ଟା ଯଦି ପରୀକ୍ଷା ହୁଏ, ଦିନକୁ 3ଟା ପେପର ପିଲା ପରୀକ୍ଷା ଦେବେ, 2 ଦିନରେ ପରୀକ୍ଷା ସରିଯାଇଥାନ୍ତା ଏବଂ ସମସ୍ତେ ଗୋଟିଏ କୋଶ୍ଚିନ୍ ଗୋଟିଏରେ ବୋର୍ଡ଼ ତା'ର ସୁପରଭିଜନରେ ପରୀକ୍ଷା ହେଇଥାନ୍ତା। ଯଦି ପ୍ରି ବୋର୍ଡ଼ ପରୀକ୍ଷା ହେଇପାରିଲା, ଏଇ 3 ଦିନ ପରୀକ୍ଷା ହେଲା, ସ୍କୁଲରେ ହେଲା, ସେମିତି ସ୍କୁଲରେ ହେଇଥାନ୍ତା, ପିଲାଙ୍କୁ ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିନଥାନ୍ତା, ନିଜ ସ୍କୁଲରେ ପିଲା ପରୀକ୍ଷା ଦେଇଥାନ୍ତେ, କିନ୍ତୁ ବୋର୍ଡ଼ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରୀକ୍ଷା ହେଇଥାନ୍ତା। ଶୈକ୍ଷିକ ବାତାବରଣ ହେଇଥାନ୍ତା। ସେ ଖାତା ସେମାନେ, ହଁ, ସେଇ ସ୍କୁଲର ଟିଚରମାନେ ସେ ଖାତା ଦେଖିନଥାନ୍ତେ, ସେ ଖାତା ବୋର୍ଡ଼କୁ ଆସିଥାନ୍ତା, ବୋର୍ଡ଼ ତାଙ୍କୁ ଅନ୍ୟମାନଙ୍କ ଦ୍ୱାରା ଦେଖାଇଥାନ୍ତା। ଏ ହେଲେ ଗୋଟେ ପରୀକ୍ଷାର ସାଙ୍କ୍ଟିଟି, ଯେଉଁ ପବିତ୍ରତା, ସେଇଟା ରହିଥାନ୍ତା। ବର୍ତ୍ତମାନ କ'ଣ ସେମାନେ ଡିସିସନ୍ ନେବେ ମୁଁ ତ କିଛି ବୁଝିପାରୁନି। ନିଶ୍ଚୟ ପୁନର୍ବିଚାର ହେବା ଦରକାର। ମୁଁ ତ ଭାବୁଛି ସରକାର ଯଦି ୟାକୁ ପୁନର୍ବିଚାର କରନ୍ତେ ଏବଂ 2 ଦିନ ମାଟ୍ରିକ ପରୀକ୍ଷା କରନ୍ତେ, ଦିନକୁ 3ଟି ପେପର 50 ନମ୍ବର ଲେଖାଏଁ କରିକିରି ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦିଅନ୍ତେ, ଖାତା ଗୁଡ଼ିକ ବୋର୍ଡ଼କୁ ଆସନ୍ତା, ବୋର୍ଡ଼ ଯେମିତି ଖାତା ଦେଖାଇବା କଥା ଦେଖାନ୍ତା, ସେମିତି ହେଲେ ପରୀକ୍ଷାର ମର୍ଯ୍ୟାଦା ରହନ୍ତା ଏବଂ ସର୍ବଭାରତୀୟ ସ୍ତରରେ ବି ଆମର ସମ୍ମାନ ବୃଦ୍ଧି ହୁଅନ୍ତା। ଗୋଟେ ହାଇସ୍କୁଲରେ ଯେଉଁ ଷଷ୍ଠ ଶ୍ରେଣୀରୁ କି ଅଷ୍ଟମ ଶ୍ରେଣୀରୁ ପିଲା ପଢ଼ୁଛନ୍ତି, ସେଠି ଦଶମ ଶ୍ରେଣୀରେ ଯେତିକି ପିଲା ଥିବେ ସାରା ସ୍କୁଲରେ ବାଣ୍ଟି ଦେଲେ ଗୋଟେ କ୍ଲାସ୍ରେ 10 ଜଣ ପିଲା ବସି ପରୀକ୍ଷା ଦେଇପାରିବେ। ଏ ପ୍ରି ବୋର୍ଡ଼ ପରୀକ୍ଷା କେମିତି ଦେଲେ? ପ୍ରି ବୋର୍ଡ଼ ପରୀକ୍ଷା ତ ପୁଣି ଦେଇଥିବେ ନା ପରୀକ୍ଷା। ଏହା ଗୋଟେ ମାନେ ଗୋଟେ ବହୁତ ଦିନର ଗୋଟେ ଅତ୍ୟନ୍ତ ସମୃଦ୍ଧ ପରମ୍ପରାର ଅପମୃତ୍ୟୁ ହେଇଗଲା।